ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିଛୁ ଫୁଲ ଚୋରି କରିବା ପାଇଁ। ଆଜି ଖୁଦୁରୁକୁଣୀ ଲାଷ୍ଟ ଅଛି ଆମର ତ। ଆମେ ସମସ୍ତେ ମିଶିକି ରାତି 3ଟାରୁ ଆସିଛୁ ଫୁଲ ଚୋରି କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଲିତୁ, ଇଏ ହେଉଛି ଟ୍ୱିଙ୍କଲି, ଆଉ ବାକି ସମସ୍ତେ ଦେଖନ୍ତୁ ଅଛନ୍ତି ବି। ସେଇଟା ଫିତୁ। ଆଉ ଦେଖନ୍ତୁ, ଜଣେ ଚଢ଼ିଛି। ଦେଖ କେତେ ରାତିରେ ଆମେ ଆସିଛୁ, 3ଟା ରାତିରେ, କେହି ବି ଉଠି ନାହାନ୍ତି, ବହୁତ ଅନ୍ଧାର ଅଛି। ଦେଖନ୍ତୁ, ଆମେ ଆସିଛୁ, ଏବେ ଫୁଲ ତୋଳିବୁ। ଏଇଠୁ ତୋଳି ସାରିଲା ପରେ ଯିବୁ। ଦେଖନ୍ତୁ, ସିଏ ଉଠିଛି, ସେ କମଳା, ସେ ଫୁଲ ତୋଳିଛି। ଦେଖନ୍ତୁ କେତେ ପୁରା କଳା ଅନ୍ଧାର ଅଛି। ସେଇଟା ଆମର ପୋଲିସ ଷ୍ଟେସନ ପଛପଟଟା। ତ ଆମେ ଆସିଛୁ, ଏବେ ଫୁଲ ତୋଳିବୁ। ଆମଠୁ ଆଗରୁ ବି ଆସିକି କିଛି ଜଣ ନେଇ ସାରିଲେଣି, ଆମେ ଟିକେ ପଛୁଆ ହେଇଗଲୁ ଆଜି। ଆଉ ତ ଯେତିକି ବି ହେଉଛି ଆମେ ନେବୁ। ଆଉ ଆପଣ ଦେଖନ୍ତୁ ଆମେ କେଉଁ କୁଆଡ଼େ ଯାଉଛୁ, କେମିତି ଫୁଲ ତୋଳୁଛୁ। ତାଙ୍କ ଘର ଲୋକ ବି ଉଠି ସାରିଲେଣି, ଯାହା ଘରୁ ଆମେ ଫୁଲ ନେଉଛୁ, କିନ୍ତୁ କିଛି କହୁନାହାନ୍ତି, ଭଲ ଲୋକ ବୋଧେ। ଦେଖନ୍ତୁ, ସେପଟେ ଅଛି ଟଗର ଗଛ ବୋଧେ, ସେପଟେ ପୁଣି ଯିବୁ ଆମେ। ତ ଆମେ ଏବେ ଫୁଲ ସେଇଠୁ ତୋଳିକି ଆମେ ଆଗକୁ ଯାଉଛୁ। ଦେଖନ୍ତୁ କେତେ ଅନ୍ଧାର ଅଛି ରାସ୍ତା, ଡର ଲାଗୁଛି ଭୂତ ଫୂତ କ'ଣ ବାହାରିବ ବୋଲି। ହେଲେ ଠାକୁର ପୂଜା ପାଇଁ ଆସିଛୁ, ସେଥିପାଇଁ ବି ଟିକେ ଡର କମ୍ ଲାଗୁଛି। ସିଏ ଗୋଟେ ଦେଖ ଡାଳ ଫାଳ ଭାଙ୍ଗିକି ସେ କେମିତି ଯାଉଛି ଆଗ ଆଗ। ଗଛ ଫୁଲ ତୋଳିଲୁ ତୋଳିଲୁ, ଡାଳ ବି ଭାଙ୍ଗି ଭାଙ୍ଗିକି ସବୁ ପଳେଇ ଆସିଛୁ। ସକାଳେ ଲୋକ ଉଠିଲେ ଜାଣିବେ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ଦେଖନ୍ତୁ ସମସ୍ତେ ଏବେ କେମିତି ଅନ୍ଧାର ଅଛି, ଲୋକ ନାହାନ୍ତି, କୁକୁର ଗୁଡ଼ାକ ଖାଲି ଭୁକୁଛନ୍ତି। ତଥାପି ଆମେ ଯାଉଛୁ। ଗାଡ଼ି ଗୋଟେ ଗୋଟେ ଯିବା ଆସିବା କଲାଣି। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଆଉ ଗୋଟେ ଜାଗା ବି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଫାଇନାଲି ଆମେ ଫୁଲ ସବୁ ତୋଳି ତୋଳାକି ଏବେ ଘରକୁ ଫେରିବାକୁ ହେଉଛୁ। ଆଜି ବେଶୀ ଫୁଲ ପାଇନୁ, ତଥାପି ହେଇଯିବ। ହ୍ୟାଲୋ ଗାଇସ୍, ମୁଁ ପ୍ରୀତି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମ ଖୁଦୁରୁକୁଣୀ ଲାଷ୍ଟ ଅଛି, ତ ଆମେ ଆଜି ପୂଜା ଦେଖିବା ପାଇଁ ଯାଉଛୁ। କେମିତି ଡେକୋରେସନ୍ ହେଇଛି, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ ଖୁଦୁରୁକୁଣୀ ପୂଜାର ଯେଉଁ କରନ୍ତି ଯେଉଁ କୋଠଘର। ଦେଖନ୍ତୁ, ପିଲାମାନେ ସବୁ ବେଲୁନ୍ ଫେଲୁନ୍ ସବୁ ଫୁକିକି ରେଡ଼ି ହେଇଛନ୍ତି ଡେକୋରେସନ୍ କରିବା ପାଇଁ। ସବୁ କୁନି କୁନି ଛୁଆମାନେ ଦେଖନ୍ତୁ କେତେ କାମ କରୁଛନ୍ତି। ଏବେ ସବୁ ଡେକୋରେସନ୍ ହେବ, ତାପରେ ପୂଜା କରାଯିବ। ସୋ ଫାଇନାଲି ଦେଖନ୍ତୁ, ଏ ହେଉଛନ୍ତି ଆମ ଠାକୁର। ବଡ଼ ମୂର୍ତ୍ତି ଅଣା ହେଇଛି, ସବୁ ପ୍ରସେସନ୍ ଫର୍ସେସନ୍ କରାଯିବ। ତ ଦେଖିନିଅନ୍ତୁ ଆପଣମାନେ ବି, ବହୁତ ବଡ଼ ଠାକୁର ହେଇଛନ୍ତି ଆମର। କେମିତି ବାହାରିବ କେଜାଣି ଘରରୁ। ଦେଖନ୍ତୁ, ପୂଜା ଏବେ ଷ୍ଟାର୍ଟ ହେଇଛି। ଦେଖିଲେ ଆମ ଠାକୁର, ଇଏ ହେଉଛନ୍ତି ଆମ ଭାଲୁକୁଣି ଠାକୁର, ଦୁଇଟା ଅଛନ୍ତି। ଆଉ ବଡ଼ ଠାକୁର ହେଉଛନ୍ତି ମଙ୍ଗଳା ଠାକୁର। ଇଏ ହେଉଛନ୍ତି ମଙ୍ଗଳା ମୂର୍ତ୍ତିକୁ ବିସର୍ଜନ କରାଯିବ ବଡ଼ ଠାକୁରକୁ। ତ ଦେଖନ୍ତୁ, ଫାଇନାଲି ରାତି ହେଇଯାଇଛି। ଏବେ ଆମେ ଆସିଛୁ ଓଷା ପାଇଁ। ତ ମୁଁ ଆସିଛି, ମୋ ସାଙ୍ଗରେ ପୁଣି ମୋ ଝିଅ ବି ଆସିଛି। ଦେଖନ୍ତୁ କେମିତି ଡେଉଁଛି ସେ, ବହୁତ ଖୁସିରେ ପୁରା ଅଛି, ନାଚି ପକାଉଛି। ତ ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତର ପଟେ ଏବେ ମୁଁ ଯାଉଛି। ଭିତରେ ସବୁ ଦେଖନ୍ତୁ, ସବୁ ଆସିକି ପୂଜା ଷ୍ଟାର୍ଟ ହେଇନି, ହେଲେ କିନ୍ତୁ ଭୋଗ ଆଣିକି ଆଗ ସେଲ୍ଫି ନିଆ ହେଉଛି, ଫଟୋ ସୁଟ୍ କରୁଛନ୍ତି। ଫଟୋ ଟାଣି ସାରିଲା ପରେ ଷ୍ଟାଟସ୍ରେ ଛାଡ଼ିବେ, ଇନଷ୍ଟାଗ୍ରାମରେ ଛାଡ଼ିବେ, ସେଥିପାଇଁ ଆଗ ଫଟୋଟା ନିହାତି ଜରୁରୀ। ଆଉ ଠାକୁର ବି ଆମର ରେଡ଼ି ହେଇଯାଇଛନ୍ତି ପୂଜା ପାଇବା ପାଇଁ। ଦେଖନ୍ତୁ, ଠାକୁରଙ୍କ ପାଖରେ ଗୋଟେ କୁନି ଝିଅଟେ ଅଛି, ସାଇତ ସିଏ ତୋପଇ। ତ ସବୁ ଏବେ ଫଟୋ ଫୁଟି ଚାଲିଛି। ଦେଖନ୍ତୁ, ଓଷା ଥୋଡ଼ି ମାନେ ଆଗ ଫଟୋ ପାଇଁ ରେଡ଼ି, ପୂଜା ପାଠ ପରେ ହେବ। ଆଉ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଦେଇକି ଫଟୋ ଉଠାଯାଉଛି। କୋଠି ଭିତରେ ଟିକେ ଆମର ଲାଇଟ୍ର ସୁବିଧା ନାହିଁ, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏସବୁ କେମିତି ଝରକା ପଟରୁ ଦେଖନ୍ତୁ, ସାମ୍ନା ପଟଟା ଆସିବନି, ସେଥିପାଇଁ ଝରକା ପଟରୁ ଟିକେ ଦେଖିଦିଅନ୍ତୁ। ପୂଜା ସବୁ କରାହେଇଛି। ଦେଖନ୍ତୁ, ରୁହ ମୁଁ ଦେଖିଦେଉଛି। ଏଇ ଦେଖନ୍ତୁ, ସବୁ ବସିଛନ୍ତି ପୂଜା କରିବା ପାଇଁ। ଏଇଠି ଦେଖ, ପୂଜା ପାଇଁ ପୁଞ୍ଜି ବଢ଼ା ହେଉଛି। ସିଏ ରୀନା କରୁଛି ପୂଜା ବୋଧେ, ସେ କମଳା ଘଣ୍ଟ ବାଡ଼ଉଛି। ଆଉ ସମସ୍ତେ ପୂଜା ପାଇଁ ବସିଛନ୍ତି। ସବୁ ରେଡ଼ି ହେଇକି ସମସ୍ତେ ଶାଢ଼ୀ ଗୋଟେ ଗୋଟେ ପିନ୍ଧି ଦେଇଛନ୍ତି। ସବୁ ଓଷାତୁଣୀ ମାନେ ମାଡ଼ ହେଉଛନ୍ତି ଘଣ୍ଟ ବାଡ଼େଇବା ପାଇଁ। ଦେଖ, ଫାଇନାଲି ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇକି ଏବେ ମଝି ମଝି ହେଇଗଲାଣି। ଏବେ ବହି ପଢ଼ା ଷ୍ଟାର୍ଟ କରିବେ। ତ ବହି ପଢ଼ିବା ପାଇଁ ଲାଇଟ୍ର ସୁବିଧା ନାହିଁ, ତ ସେଥିପାଇଁ ଟର୍ଚ୍ଚ ମାରିକି ବହି ପଢ଼ାପଢ଼ି କରିବେ ବୋଧେ। ଆଉ ଦେଖନ୍ତୁ ସବୁ, ଦେଖନ୍ତୁ କେତେ କୁନି କୁନି ଝିଅମାନେ ଶାଢ଼ୀ ପିନ୍ଧିଛନ୍ତି। ସେଇଠି ଦେଖନ୍ତୁ, ବହି ପଢ଼ା ଚାଲିଛି ଲାଇଟ୍ରେ। ସିଏ ବାଦଲ ବାବୁ ବୋଧେ ବହି ପଢ଼ୁଛନ୍ତି, କମଳା ଲାଇଟ୍ ଦେଖେଇଛି। ଦେଖନ୍ତୁ, ସେଇଟା ପୂଜା ପୂଜି ଚାଲିଛି। ଦେଖନ୍ତୁ, ୟାକୁ ଠାକୁର ଆସୁଛନ୍ତି, ସେଥିପାଇଁ ସେ ଘୁମେଇ ହେଉଛି। ସିଏ ଭଲରେ ଠାକୁର ଆସିପାରୁନି, ସବୁ ନିଦ ବାଉଳିଆ ଭଳିଆ ଘୁମେଇ ହେଉଛି। ତ ଦେଖନ୍ତୁ, ଏମିତି ଠାକୁର ଆସୁଛନ୍ତି। ଆଉ ଏବେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଭିତରେ କେତେ ଲୋକ ବସିଛନ୍ତି ଠାକୁର ଦେଖିବା ପାଇଁ। ଠାକୁରଙ୍କ ପୂଜା ଚାଲିଛି, ବହି ପଢ଼ା ଚାଲିଛି, ସମସ୍ତେ ବସିଛନ୍ତି। ଦେଖନ୍ତୁ, ଆମ ଓଷା କେମିତି ଲାଗିଲା ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଏବଂ ଆମ ଖୁଦୁରୁକୁଣୀ ଓଷା ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ନିହାତି ଭାବରେ ଆମକୁ ଜଣାଇବେ। ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ, ପୂଜା ସରିଲା ପରେ ଠାକୁର ଏକୁଟିଆ ଅଛନ୍ତି। Okay, thank you, bye bye.